ନମସ୍କାର, କଳିଙ୍ଗ ଏକ୍ସପ୍ରେସ୍ ସହ ମୁଁ ବିଭଞ୍ଜନ। ଖବର ଅଭିଯାନ ଆରମ୍ଭ କରିବା। ମିଳିଲାଣି ସୁପ୍ରିମ ଆଶ୍ୱସ୍ତି, ଫାଶୀ ଖୁଣ୍ଟରେ ନିର୍ଭୟାର ଦୋଷୀ ଝୁଲିବା ନିଶ୍ଚିତ। ଦୁଇ ଅଭିଯୁକ୍ତ ମୁକେଶ ଏବଂ ବିନୟ କୁମାରଙ୍କ କ୍ୟୁରେଟିଭ୍ ପିଟିସନ ଖାରଜ। କ୍ୟୁରେଟିଭ୍ ପିଟିସନ ଖାରଜ କରିଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। କୋର୍ଟ ତାଙ୍କ ରାୟରେ ଦର୍ଶାଇଛନ୍ତି, କ୍ୟୁରେଟିଭ୍ ପିଟିସନ ଖାରଜ କରାଯାଇଛି। ଏହା ସହ ମୃତ୍ୟୁ ଦଣ୍ଡାଦେଶ ଉପରେ ରହିତାଦେଶ ନେଇ ହୋଇଥିବା ଆବେଦନ ବି ଖାରଜ ହୋଇଛି ବୋଲି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ତାଙ୍କ ରାୟରେ ଦର୍ଶାଇଛନ୍ତି।
डेफिनेटली देखिए, हमें बहुत खुशी हो रही है कि यहाँ पर भी सुप्रीम कोर्ट ने जो उनका डिले टैक्टिक जो यूज कर रहे थे, वो डिले टैक्टिक पर बैन लगा एक तरीके से फेल होते जा रहे हैं वन बाई वन। ये बहुत ज़रूरी था और हम उम्मीद करते हैं कि 22 को ही इनको हैंग किया जाएगा, फांसी होगी और हमारी बहन को न्याय मिलेगा, जिसके लिए पूरा देश इंतजार कर रहा है।
अभी हमने विनय शर्मा के जो जिसकी डिसमिस हुई है क्यूरेटिव पिटीशन, हमने उसके लिए जेल से डॉक्यूमेंट मांगे हैं। हमने 8 तारीख को भी जेल में यहाँ पटियाला हाउस कोर्ट में एप्लीकेशन देके कोर्ट मांगे। मैं 10 तारीख को तिहाड़ जेल की दोनों जेलों में मिला, वहाँ हमने डॉक्यूमेंट मांगे, अभी नहीं दिया। और 13 तारीख को पटियाला हाउस की स्पेशल कोर्ट में हमने एप्लीकेशन लगा के विनय शर्मा, पवन कुमार और अक्षय के डॉक्यूमेंट मांगे हैं। नहीं, डेथ वारंट तो साइन करना उनका काम है, अब अर्जी लगाना हमारा काम है।
डेफिनेटली।
ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଏବଂ ପଥର ମାଡ଼, ଘୋଡ଼ାଇବାକୁ ଯାଇ ପୋଲିସର ଲାଠି ଚାଳନା। ସୁନ୍ଦରଗଡ଼ରେ ଗତକାଲି ସିଏଏକୁ ନେଇ ବିଜେପି ଏବଂ କଂଗ୍ରେସ ମୁହାଁମୁହିଁ ହୋଇଥିଲେ। ଆଜି ମଧ୍ୟ ସମାନ ସ୍ଥିତି ଦେଖିବା ପାଇଁ ମିଳିଛି। ଗତକାଲି କଥା ହାତାହାତିରେ ଥିବାବେଳେ ଆଜି ଉଭୟ ଗୋଷ୍ଠୀ ମଧ୍ୟରେ ପଥର ମାଡ଼ ହୋଇଛି। ପଥର ମାଡ଼ରେ ଚାରି ଯୁବକଙ୍କ ମୁଣ୍ଡ ଫାଟିଥିବା ବେଳେ ତିନିଟି ଗାଡ଼ି ଭଙ୍ଗାରୁଜା ହୋଇଛି। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଲାଠିଚାର୍ଜ କରିଥିଲା। ଉତ୍ତେଜନାପୂର୍ଣ୍ଣ ସ୍ଥିତି ଥିବାରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା ପାଇଁ କଡ଼ାକଡ଼ି ହେଲା ନିୟମ। ଦ୍ୱିତୀୟ ବର୍ଷକୁ ଯିବା ଲାଗି 33% ମାର୍କ ରଖିବା ବାଧ୍ୟତାମୂଳକ। ଦ୍ୱିତୀୟ ବର୍ଷ ଢାଞ୍ଚାରେ ହେବ ପ୍ରଥମ ବର୍ଷ ପରୀକ୍ଷା। ଏକାଦଶ ପରୀକ୍ଷାରେ ଫେଲ୍ ହେଲେ ପୁଣି ମେ ଶେଷ ସପ୍ତାହରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି।
ଯେଉଁ ଯେଉଁ ସବଜେକ୍ଟରେ ଯଦି କେଉଁ ପିଲା ଖରାପ କରିଛି, ଯେଉଁଟାକି ଆପଣଙ୍କର ପାସ୍ ମାର୍କ ରଖିପାରି ନାହିଁ, ତାକୁ ଆଉଥରେ ପରୀକ୍ଷା ଦେବାକୁ ପଡ଼ିବ। ସେ ପରୀକ୍ଷାରେ କୃତକାର୍ଯ୍ୟ ହେଲା ପରେ ତାପରେ ସେମାନଙ୍କୁ ବର୍ତ୍ତମାନ ଦ୍ୱିତୀୟ ବର୍ଷକୁ ସୁଯୋଗ ଦିଆଯିବ। ଫେବୃଆରୀ 15ରୁ 28 ବା 29 ଯେତେବେଳେ ଯେଉଁ ଅଛି, ସେଥିରେ ସେଇ ଭିତରେ ପରୀକ୍ଷା କରିବେ। କଲେଜ ମାନେ ପରୀକ୍ଷା କରେଇବେ, କୋଶ୍ଚିନ୍ ପେପର ମଧ୍ୟ କଲେଜ ମାନେ ତିଆରି କରିବେ।
ପରବର୍ତ୍ତୀ ଖବରକୁ ଆସିବା। କଟକରେ ନାବାଳକ ଗାଡ଼ି ଚଳାଇ ଗଣିଲେ 26,000 ଟଙ୍କା ଫାଇନ୍। 26,000 ଟଙ୍କା ଫାଇନ୍ ଗଣିଲେ ନାବାଳକଙ୍କ ବାପା। ନାବାଳକ ଜଣକ ହେଉଛନ୍ତି ବାରଙ୍ଗ ଗୋଠସାହି ଅଞ୍ଚଳର। ନାବାଳକ ବିନା ହେଲମେଟ୍ ଯୋଗୁଁ ଏହି ଦଣ୍ଡ ଗଣିଛନ୍ତି। ସେକ୍ସନ 199/Aରେ 25,000 ଟଙ୍କା ଫାଇନ୍। ସେହିଭଳି ସେକ୍ସନ 194/Dରେ 1000 ଟଙ୍କା ଫାଇନ୍ ଦେଇଛନ୍ତି। ଫାଇନ୍ କରିଛନ୍ତି ଟ୍ରାନ୍ସପୋର୍ଟ ମାଜିଷ୍ଟ୍ରେଟ୍।
ନାବାଳକ ଆଜି ଆମର ପରିବହନ ମାଜିଷ୍ଟ୍ରେଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଜଏଣ୍ଟ ଚେକିଂ ବାରଙ୍ଗରେ ପ୍ରି ସିଡ୍ୟୁଲ୍ ପ୍ରୋଗ୍ରାମ ଅନୁସାରେ ଚାଲୁଥିଲା। ସେ ଜାଗାରେ ଜଣେ ନାବାଳକଟେ ସେ ଗୋଟେ ମୋଟର ସାଇକେଲ ଇଏ ସ୍କୁଟିଟେ ଧରିକି ଆସୁଥିଲେ। ତାଙ୍କୁ ଅଟକାଗଲା ପରେ ତାଙ୍କୁ ଯେତେବେଳେ ତାଙ୍କର ଲାଇସେନ୍ସ ମଗାଗଲା, ସେ କହିଲେ ଯେ ମୋର ବୟସ ହେଇନାହିଁ, ମୁଁ ଲାଇସେନ୍ସ ସେଥିପାଇଁ ନାହିଁ। ଆଉ 1000 ଟଙ୍କା, ସେ ହେଲମେଟ୍ ପିନ୍ଧିନଥିଲେ, ତେଣୁ ହେଲମେଟ୍ ନ ପିନ୍ଧିବା ଯୋଗୁଁ 194Dରେ 1000 ଟଙ୍କା, ତ 25,000 ପ୍ଲସ୍ 1000, 26,000 ଟଙ୍କା କରାଯାଇଛି।
ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ଅଟୋ। ଏଥିରେ ତିନି ଜଣ ଆହତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଉଁଶପାଳ ନିକଟରେ ଏହି ଦୁର୍ଘଟଣା ଘଟିଛି। ଆହତ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ପୃଥକ ପୃଥକ ସ୍ଥାନରେ ଦୁର୍ଘଟଣା। ଗଛରେ ବାଇକ୍ ପିଟି ହେବାରୁ ଦୁଇ ଜଣ ଗୁରୁତର ହୋଇଛନ୍ତି। ସେହିଭଳି ଫୁଲଗୁନ୍ଥା ନିକଟରେ ଅଜଣା ଗାଡ଼ି ଧକ୍କାରେ ସ୍ୱାମୀ ଏବଂ ସ୍ତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାଜପୁର ଜିଲ୍ଲା ବୈରୀ ହାଇସ୍କୁଲ ନିକଟ ଜଙ୍ଗଲରୁ ଯୁବକଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ଉଦ୍ଧାର ବ୍ୟକ୍ତି ଜଣକ ଏକ ଘରୋଇ ଫାଇନାନ୍ସ କମ୍ପାନୀର କର୍ମଚାରୀ ବୋଲି ଜଣାପଡ଼ିଛି। ତାଙ୍କ ନାଁ ମଦନ ମୋହନ କହଁର। ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କ୍ରିକେଟ ଖେଳକୁ କେନ୍ଦ୍ର କରି ଯୁବକଙ୍କୁ ପ୍ରାଣାନ୍ତକ ଆକ୍ରମଣ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମୁକ୍ତାପଶି ଗାଁରେ ଏହି ଅଘଟଣ ଘଟିଛି। ଆହତ ଯୁବକ ହେଉଛନ୍ତି ଦୀପକ ନାୟକ। ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ଠିକାଦାର ସଂଘର ବୈଠକ ଅନୁଷ୍ଠିତ। ସଂଘର ବରିଷ୍ଠ ସଦସ୍ୟ ଶରତ ନାୟକଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବହୁ ସ୍ୱୀକୃତିପ୍ରାପ୍ତ ଠିକାଦାର ଯୋଗଦେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସମ୍ମିଳନୀ କକ୍ଷରେ ସାଧାରଣତନ୍ତ୍ର ଦିବସ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଘଟଗାଁ ବିଡିଓଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ 10ରୁ ଅଧିକ ବିଦ୍ୟାଳୟର ଛାତ୍ରଛାତ୍ରୀ ପରେଡରେ ଅଂଶଗ୍ରହଣ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି।
ବିଭିନ୍ନ ଦିଗକୁ ଅନୁଧ୍ୟାନ କଲୁ ଯେ ସାଧାରଣତନ୍ତ୍ର ଦିବସରେ ଅଧିକାରୁ ଅଧିକ କେମିତି ପାର୍ଟିସିପେଣ୍ଟ ଆସିବେ ଆଉ ଅଧିକା ସ୍କୁଲ ପାର୍ଟିସିପେଟ୍ କରିବେ, ସେଥିପ୍ରତି ଧ୍ୟାନ ଦିଆଗଲା। ଆଉ କେମିତି ଶାନ୍ତି ଶୃଙ୍ଖଳା ଭାବରେ ଏ ଯେଉଁ ସାଧାରଣତନ୍ତ୍ର ଦିବସଟାକୁ ପାଳନ କରାଯିବ, ସମସ୍ତ କମିଟି ମେମ୍ବର ଉପସ୍ଥିତ ଥାଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା।
ଆନନ୍ଦପୁର ବ୍ଲକର 15ଟି ପଞ୍ଚାୟତରେ ସଭାପତି ଚୟନ କରାଯାଇଛି। ପରେ ବିଧାୟକ ଭାଗୀରଥୀ ସେଠୀଙ୍କ ନେତୃତ୍ୱରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ପଞ୍ଚାୟତବାସୀ କିଭଳି ବିଭିନ୍ନ ଯୋଜନାର ସୁଫଳ ପାଇପାରିବେ ସେ ନେଇ କାମ କରିବା ପାଇଁ ପରାମର୍ଶ ଦିଆଯାଇଛି। ମଣ୍ଡିରୁ ଧାନ ନେବାକୁ ମନା କଲା ମିଲର। ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ପହଞ୍ଚିଥିଲେ ଚାଷୀ। ଢେଙ୍କାନାଳ ଜିଲ୍ଲା କାଦୁଅ ମଣ୍ଡିରୁ ଧାନ ନେଉନାହାନ୍ତି ମିଲର୍ସ। ଏନେଇ ଚାଷୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀ। ପରବର୍ତ୍ତୀ ଖବରକୁ ଆସିବା। ଉଦଯାପିତ ହେଲା ଯାଜପୁର ଜିଲ୍ଲାର ଚତୁର୍ଥ ବାର୍ଷିକ ବଡ଼ଚଣା ମହୋତ୍ସବ। ଉଦଯାପନୀ ସନ୍ଧ୍ୟାରେ ସାଂସଦ ଶର୍ମିଷ୍ଠା ସେଠୀ, ବ୍ୟଙ୍ଗକବି ଜ୍ଞାନ ହୋତା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମହୋତ୍ସବ ବିଶେଷାଙ୍କକୁ ଅତିଥିମାନେ ଲୋକାର୍ପିତ କରିଥିଲେ। ଆସନ୍ତାକାଲି ମକର ସଂକ୍ରାନ୍ତି ଅବସରରେ ଯାଜପୁର ଜିଲ୍ଲା ବିଞ୍ଝାରପୁରର ବାବା ବରୁଣେଶ୍ୱରଙ୍କ ମେଳା ଆରମ୍ଭ ହେବ। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 7 ଦିନ ଧରି ଚାଲିବ ମେଳା। ମହୋତ୍ସବ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପ୍ରୋଗ୍ରାମ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ମେଳା ପଡ଼େ। ଆଉ ଆମର ଏଇଟା ବରୁଣେଶ୍ୱର ପୂଜାଟା ଆମ ଓଡ଼ିଶା ଭିତରେ ସବୁଠୁ ଜଣାଶୁଣା। ସବୁ ଦର୍ଶନ କରୁ, ଏନ୍ଜୟ କରୁ ମେଳା।
ବରୁଣେଶ୍ୱର ମହୋତ୍ସବ ପାଇଁ ମଧ୍ୟ ପୋଲିସ ତରଫରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛନ୍ତି। ସେଠି ମଧ୍ୟ ଫୋର୍ସ ମୁତୟନ କରାଯାଇଛି। ସେଠି ମଧ୍ୟ ଟ୍ରାଫିକ୍ର ସେପାରେଟ୍ ଆରେଞ୍ଜମେଣ୍ଟ କରାଯାଇଛି।
ସେପଟେ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଶଙ୍ଖଚିଲାରେ ଆସନ୍ତା 24 ତାରିଖରୁ ଆରମ୍ଭ ହେବ ଯୁବ ମହୋତ୍ସବ 2020। ଏହି ମହୋତ୍ସବରେ ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ ଯୋଗଦେବେ। ଏହା ସହ ବିଭିନ୍ନ ପ୍ରତିଯୋଗିତା କରାଯିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଏହି ଯୁବ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗ୍ରାମାଞ୍ଚଳରେ ଯେଉଁମାନେ ଯୁବକ ଯୁବତୀ ଅଛନ୍ତି, ତାଙ୍କ ଭିତରେ ଯେଉଁ ଲୁପ୍ତା ମାନେ ସୁପ୍ତ ହେଇଥିବା ଯେଉଁ କଳା ପ୍ରତିଭା ବା ଯେଉଁ ଟ୍ୟାଲେଣ୍ଟ ଅଛି, ତାକୁ କେମିତି ଟ୍ୟାଲେଣ୍ଟକୁ ଆମେ ପ୍ରତିପାଦନ କରାଇ ପାରିବା ଏ କାର୍ଯ୍ୟକ୍ରମ ମାଧ୍ୟମରେ।
ଯାଜପୁର ଜିଲ୍ଲା କାଳିଆପାଣି ଖଣି ଅଞ୍ଚଳରେ ଉଦଯାପିତ ହୋଇଛି ସୌରିକ ମହୋତ୍ସବ 2020। 5 ଦିନ ଧରି ମହୋତ୍ସବ ଚାଲିଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜ୍ୟର ବହୁ ନାମୀଦାମୀ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଏ ଅଞ୍ଚଳର ଯୁବକ, ମହିଳା, କୃଷକ ଏ ସମସ୍ତଙ୍କ ପିଲା ମନ ଭିତରେ ଆଗ୍ରହ ଗୋଟେ ସୃଷ୍ଟି କରିଛି। ଏକତାର, ଭାଇଚାରାର ଗୋଟେ ଦୃଢ଼ ଗଠନ ହେଇପାରିଛି ଭାଇ।
ସରକାରୀ ଜମି ଅଧିଗ୍ରହଣକୁ ନେଇ ବିବାଦ। କେନ୍ଦୁଝର ହାଟଡିହି ବ୍ଲକ ଶାଳିଣିଆ ଗାଁରେ ଜଣେ ବ୍ୟକ୍ତି ସ୍କୁଲ ନିକଟସ୍ଥ ଏକ ସରକାରୀ ଜମିକୁ ଅଧିଗ୍ରହଣ କରିଛନ୍ତି। ଏନେଇ ଗାଁ ଲୋକେ ପ୍ରତିବାଦ କରିବାରୁ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଲୋକେ ଅଭିଯୋଗ କରିଛନ୍ତି।
ମାଡ଼ି ବସୁଛନ୍ତି, ଷ୍ଟେଟ୍ ମାଡ଼ି ବସିକି ରାସ୍ତାରେ ବାଲି, ସିମେଣ୍ଟ ଆଉ ଇଆଡ଼ୁ ସିଆଡ଼ୁ ପଥର, ଖତ ଗୋବର ସବୁ ରଖୁଛନ୍ତି। ଆଉ ଆମେମାନେ ଚାହୁଁଛୁ ସେ ରାସ୍ତାଟା ଟିକେ ପରିଷ୍କାର ହେଲେ ଆଉ ଛୁଆମାନେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଆମେ ଛୋଟ ଛୁଆ ବି ଅଙ୍ଗନବାଡ଼ି ନେଇକି ଯାଉଛୁ, ସ୍କୁଲ ବି ନେଇକି ଯିବା ଆସିବା କରୁଛୁ। ଅସୁବିଧା ହେଉଛି, ଛୁଆମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ସ୍କୁଲ ପିଲାମାନେ ସେଠି ଯିବା ପାଇଁ ରାସ୍ତା ନାହିଁ ଆଜ୍ଞା। ଆଉ ତ ସେଠି ଆମର ଯେଉଁ ସ୍କୁଲ ବାଉଣ୍ଡରୀ ଭିତରେ ସେ ପାଚେରୀଟା ଭାଙ୍ଗି ସେଠି ଖୋଳା କରୁଛନ୍ତି, କଳମ ଶାଗ ଚାଷ କରୁଛନ୍ତି। ସେଇ ମଳାଟା ଆଜ୍ଞା ଟୋଟାଲ ଆମର କବ୍ଜା ହେଇଯାଉଛି। କିଛି ଲୋକ ଯାଇପାରୁନାହାନ୍ତି। ସ୍କୁଲ ପିଲା ବହୁତ ସାଇକେଲ ଗଲାବେଳେ ପଡ଼ିଯାଉଛନ୍ତି ସେ ବାଲିରେ।
ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ନବାଙ୍କ ବେଶ। ଏହା ସହ ମହାପ୍ରଭୁଙ୍କ ଚାଉଳ ମେଲଣ ଏବଂ ଫୁଲ ମେଲଣ ଉତ୍ସବ ସମ୍ପନ୍ନ ହୋଇଛି। ଆସନ୍ତାକାଲି ମକର ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହେବ।
ବିଭିନ୍ନ ଅଳଙ୍କାର ଗୁଡ଼ିକ ଠାକୁରମାନେ ପରିଧାନ କରିଥାନ୍ତି। ସେଇ ସୋଲ ଜରିରେ ନିର୍ମିତ ହୋଇଥିବା ଶଙ୍ଖଚକ୍ର, ହଳ ମୁସଳ ଏବଂ ତାହା ସହିତ କର୍ଣ୍ଣକୁଣ୍ଡଳ ଇତ୍ୟାଦି ଠାକୁରମାନେ ପରିଧାନ କରିଥାନ୍ତି ଏବଂ ଆପାଦ ମସ୍ତକ ସେ ଗେଣ୍ଡୁ ଫୁଲ ମାଳରେ ସୁସଜ୍ଜିତ ହୋଇଥାନ୍ତି।
ସିଏଏ ସମର୍ଥନରେ ଭଦ୍ରକ ଶହୀଦ ସ୍ମୃତି ଭବନରେ ଏକ ବୌଦ୍ଧିକ ବିଚାର ମଞ୍ଚର ଆୟୋଜନ କରାଯାଇଛି। ଏଥିରେ ପୂର୍ବତନ ସାଂସଦ ଐର ଖାରବେଳ ସ୍ୱାଇଁ, ବିଧାୟକ ବିଷ୍ଣୁ ସେଠୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସେପଟେ ସିଏଏ ସମର୍ଥନରେ ଆସନ୍ତା 22 ତାରିଖରେ ଯାଜପୁରରେ ବିରାଟ ଜନସମାବେଶ କରାଯିବ। ଏନେଇ ଦଶରଥପୁରଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବହୁ ବିଜେପି ନେତା ଏବଂ କର୍ମୀ ଉପସ୍ଥିତ ଥିଲେ।
ଲୋକଙ୍କୁ ସଚେତନ କରାଇବା, ନାଗରିକତା ସଂଶୋଧନ ବିଧେୟକ କ'ଣ, କାହିଁକି ଭାରତବର୍ଷରେ ଏହାକୁ ମୋଦି ସରକାର ଲାଗୁ କଲେ, ପାର୍ଲାମେଣ୍ଟରେ ବ୍ୟାପକ ବିତର୍କ ପରେ ଏ ଆଇନରେ ପରିଣତ ହେଲା ପରେ କ'ଣ ଠିକ୍ କ'ଣ ଭୁଲ, ସେ କଥାକୁ ଘରେ ଘରେ ପହଞ୍ଚାଇବାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ନେଇକି ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ହାତକୁ ନେଇଛି।
ସିଏଏକୁ ନେଇ କେନ୍ଦ୍ରାପଡ଼ାରେ ମଧ୍ୟ ଆଜି ବିଜେପିର ଶୋଭାଯାତ୍ରା। ଏନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜ୍ଞାନପୀଠ ଛକରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅନ୍ୟ ଖବରକୁ ଆସିବା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ନେସ୍କୋ ପକ୍ଷରୁ ବିଦ୍ୟୁତ ସଞ୍ଚୟ ସଚେତନତା ସୃଷ୍ଟି କରାଯାଉଛି। ବିଭିନ୍ନ ଛକରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ଏହା ସହ ଅନଲାଇନ୍ ମାଧ୍ୟମରେ କିଭଳି ବିଲ୍ ପୈଠ କରିହେବ ସେ ନେଇ ମଧ୍ୟ ଲୋକଙ୍କୁ କୁହାଯାଇଛି।
ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ଏବଂ ସୌନ୍ଦର୍ଯ୍ୟକରଣ ପ୍ରସଙ୍ଗରେ ଐତିହ୍ୟ ସୁରକ୍ଷା ପରିଷଦ ପକ୍ଷରୁ 17ଟି ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ମଠ ମନ୍ଦିର ନୀତି ସହ ଯୋଡ଼ି ହୋଇଥିବା ପରମ୍ପରା ଯେଭଳି ବିଭ୍ରାଟ ନ ହୁଏ, ଐତିହ୍ୟ ସ୍ଥଳର ରୂପରେଖକୁ ସର୍ବସାଧାରଣରେ ପ୍ରକାଶ, ଐତିହ୍ୟ ମ୍ୟୁଜିୟମ୍ ସ୍ଥାପନା ଆଦି ଭଳି ଅନେକ ପ୍ରସ୍ତାବ ଦିଆଯାଇଛି।
ଆଜି ଯେଉଁ ପ୍ରେସ୍ କନଫରେନ୍ସ ଆମେ କଲୁ, ସେଠି ପୁରୀର ଯେଉଁ ଐତିହ୍ୟ ରହିଛି ତାର ସଂରକ୍ଷଣ, ବିକାଶ ଏବଂ ସୁରକ୍ଷା ପାଇଁ ଏଇ ମିଟିଂଟି ଆମେ କରିଥିଲୁ।
ସିଏଏ ସମର୍ଥନରେ ଖୋର୍ଦ୍ଧା ଗୀତଭବନ ପରିସରରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏହା ସହ ସମ୍ମିଳନୀରେ ଖୋର୍ଦ୍ଧା ଅଞ୍ଚଳର ଶିକ୍ଷାବିତ୍, ଆଇନଜୀବୀ ଏବଂ ବରିଷ୍ଠ ନାଗରିକମାନେ ମଧ୍ୟ ଉପସ୍ଥିତ ଥିଲେ।
ସିଟିଜନସିପ୍ ଆମେଣ୍ଡମେଣ୍ଟ ଆକ୍ଟ, ସିଟିଜନସିପ୍ ଆକ୍ଟକୁ କୋହଳ କରାଯାଇଛି। ଯେଉଁମାନେ ଗଲା 12 ମାସ ସେଠି ରହିଛନ୍ତି ଆଉ ବିଗତ 14 ବର୍ଷ ଭିତରୁ ଯଦି 5 ବର୍ଷ ଏଠି ରହିଛନ୍ତି, ତାହେଲେ ତାଙ୍କୁ ଯୋଗ୍ୟ ବିବେଚିତ କରାଯିବ ଆଉ ତାଙ୍କୁ ନାଗରିକତା ଦିଆଯିବ ଆମ ଦେଶର। ଏଇଟା ହିଁ ହେଉଛି ଆମେଣ୍ଡମେଣ୍ଟ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। ବ୍ଲକର 21ଟି ପଞ୍ଚାୟତରୁ 134ଟି ଅଭିଯୋଗ ହୋଇଥିଲା। ସମସ୍ତ ଅଭିଯୋଗର ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପଞ୍ଚାୟତ ସମ୍ମିଳନୀ କକ୍ଷରେ ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଶିବିରରେ 41ଟି ବ୍ୟକ୍ତିଗତ, 12ଟି ସାମୂହିକ ଏବଂ 4ଟି ରେଡ୍କ୍ରସ୍ ଜନିତ ଅଭିଯୋଗ ହୋଇଥିଲା। ଏଥିରେ ବହୁ ବିଭାଗୀୟ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ସେପଟେ କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ କଟକ ଜିଲ୍ଲାପାଳଙ୍କ ସମେତ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ, ତହସିଲଦାର, ବ୍ଲକ ଉନ୍ନୟନ ଅଧିକାରୀ ଏବଂ ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କାମାକ୍ଷାନଗର ମହୁଲପାଳଠାରେ ପଥପ୍ରାନ୍ତ ସୁବିଧା କେନ୍ଦ୍ର, ତହସିଲ ଅଫିସରେ ଏକ ନୂତନ ଗୃହ ଆଦି ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଏସବୁ ପ୍ରକଳ୍ପ ପୂର୍ତ୍ତ ବିଭାଗ ପକ୍ଷରୁ 2 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି।
ଆଜି ଭୁବନରେ ଆମ ଡାକ ବଙ୍ଗଳାର ଏକ୍ସଟେନସନ୍ କାର୍ଯ୍ୟକ୍ରମ କରାହେଇଛି। ଏହି କାର୍ଯ୍ୟକ୍ରମ ଗଲା ବର୍ଷ ଆମେ ତାକୁ ଶୁଭ ଦେଇଥିଲୁ ଏବଂ ଏ ବର୍ଷ ତା କାର୍ଯ୍ୟକ୍ରମ ସରାହେଇଛି। ଏହାର ଆବଶ୍ୟକତା, ଭୁବନରେ କୌଣସି ଲୋକ ଆସିଲେ ରହିବା ପାଇଁ ବିଶେଷ ଭାବରେ କୌଣସି ସରକାରୀ ବଙ୍ଗଳା ଫଙ୍ଗଳା ନଥିଲା, 2ଟା ରୁମ୍ ଥିଲା, ଯାହାଫଳରେ ଲୋକଙ୍କୁ ଅସୁବିଧା ହେଉଥିଲା। ତେଣୁ ତାକୁ ଏଇକୁ ଏକ୍ସଟେନସନ୍ କରାହେଇଛି ଏବଂ ଆକୁ ଦେଖିଛନ୍ତି ଆପଣ, ଭଲ କାର୍ଯ୍ୟକ୍ରମ ହେଇଛି।
ଅନ୍ୟ ଖବରକୁ ଆସିବା। ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ଥାନା ଅଧିକାରୀ ଦୀପକ ଜେନାଙ୍କ ନେତୃତ୍ୱରେ ଚଣ୍ଡିଖୋଲଠାରେ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଏଥିରେ ବହୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବ୍ରେକ୍ ପରେ ସ୍ୱାଗତ। ସଡ଼କ ସୁରକ୍ଷା ସପ୍ତାହ ଅବସରରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ଡ୍ରିମ୍ସ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଏବଂ ବ୍ୟାନର ଧରି ଲୋକଙ୍କୁ ସଚେତନ କରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ରାଇରଙ୍ଗପୁର ଅତିରିକ୍ତ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ବିଭିନ୍ନ ଛକରେ ପଥପ୍ରାନ୍ତ ନାଟକ ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି। ଆଗକୁ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି କୁହାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ମନ୍ତ୍ରୀ ପଦ୍ମନାଭ ବେହେରା ପତାକା ଦେଖାଇ ଏହି ଅଭିଯାନକୁ ଆରମ୍ଭ କରିଛନ୍ତି। ଆଗାମୀ 17 ତାରିଖ ଯାଏଁ ସମସ୍ତ ବ୍ଲକରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ତରଫରୁ ମୁଁ ଏହି ମେସେଜ ଦେବି ଯେ ସମସ୍ତେ ସଡ଼କ ନିୟମ ପାଳନ କରନ୍ତୁ, ସୁଖୀ ରହନ୍ତୁ।
ଟ୍ରାଫିକ୍ ବ୍ୟବସ୍ଥା ମାନିଲେ ହିଁ ଆମେ ସମ୍ପୂର୍ଣ୍ଣ ଭାବରେ ଏ ଯିବା ଆସିବା, ଯେକୌଣସି ସେ ଟୁ ହ୍ୱିଲର ହେଉ, ଫୋର୍ ହ୍ୱିଲର ହେଉ, ଯେକୌଣସି ଆମେ ସୁରକ୍ଷିତ ଭାବେ ରହିପାରିବା।
ସେପଟେ ଭଦ୍ରକ ଜିଲ୍ଲା ତିହିଡ଼ିରେ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ଏହି ଅବସରରେ ତିହିଡ଼ି ପୋଲିସ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲା। ପରେ ତିହିଡ଼ି ଥାନା ପରିସରରେ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା।
ସଡ଼କ ସୁରକ୍ଷା ସପ୍ତାହର ବାର୍ତ୍ତା ସରକାର ଫିକ୍ସ କରିଛନ୍ତି, ସୁରକ୍ଷିତ ରୁହନ୍ତୁ, ସୁଖୀ ରୁହନ୍ତୁ। ଜଣେ ସୁରକ୍ଷିତ ରହିଲେ ହିଁ ସୁଖୀ ରହିପାରିବ। ତେଣୁ ଆମର ଏଇ ବାର୍ତ୍ତା ରହିବ ଯେ ସମସ୍ତେ ସୁରକ୍ଷା ନିୟମ କାନୁନକୁ ପାଳନ କରନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସୁଖୀ ରୁହନ୍ତୁ।
ଟ୍ରାଫିକରେ ଯେଉଁ ବିପଦର ସମ୍ମୁଖୀନ ହେଉଛନ୍ତି, ତାଠୁ କିପରି ବିପଦରୁ ରକ୍ଷା ପାଇବେ, ସଡ଼କ ଦୁର୍ଘଟଣାରୁ ବର୍ତ୍ତିବେ, ତାହାର ଏ ମୂଳ ଉଦ୍ଦେଶ୍ୟ। Be safe, be happy ଯେଉଁ ଏ ଥିମ୍ ଏବଂ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଏ ବର୍ଷର ଥିମ୍।
ସେଭଳି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କେନାଲ ବ୍ରିଜ୍ଠାରେ ମ୍ୟାଜିକ୍ ଆସୋସିଏସନ୍ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ, ସେମାନଙ୍କୁ ସଚେତନ କରାଯାଇଥିଲା। ଏହି ଅବସରରେ ଏକ ଚକ୍ଷୁ ଚିକିତ୍ସା ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା। ସେପଟେ ଝାରସୁଗୁଡ଼ା ଟାଉନ ଥାନା ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ବାହାରି ଲୋକଙ୍କୁ ସଚେତନ କରାଯାଇଥିଲା। ଏହା ସହ ଲୋକଙ୍କୁ ଲିଫଲେଟ୍ ମଧ୍ୟ ବଣ୍ଟନ କରାଯାଇଥିଲା।
ଏହି ରାଲିର ଉଦ୍ଦେଶ୍ୟ ବହୁତ ମହତ୍ ଯେ ଲୋକଙ୍କୁ ସଚେତନ କରାଇବୁ କେମିତି ସଡ଼କ ସୁରକ୍ଷା ଉପରେ ସଚେତନ ହୁଅନ୍ତୁ, ନିଜର ଜୀବନକୁ ରକ୍ଷା କରନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ ଏବଂ ସମସ୍ତ କାଗଜପତ୍ର ଥାଇ ଗାଡ଼ିରେ ଗାଡ଼ି ଚଲାନ୍ତୁ। ଏସବୁ ଜିନିଷକୁ ସଚେତନ କରିବା ପାଇଁ ଆଜି ଏହି ରାଲିର ଆୟୋଜନ କରାଯାଇଛି।
ଭଦ୍ରକ ଟାଉନ ଥାନା ପୋଲିସ ପକ୍ଷରୁ 31ତମ ସଡ଼କ ସୁରକ୍ଷା ସଚେତନତା ଅଭିଯାନ ଅନୁଷ୍ଠିତ। ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ ଏହାକୁ ଶୁଭାରମ୍ଭ କରିଛନ୍ତି। ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ଲୋକଙ୍କୁ ସଚେତନ କରାଇଥିଲେ। ଏଥିରେ ଓଲିଉଡ ଅଭିନେତ୍ରୀ ଜିନା ଏବଂ ଅଭିନେତା ରୁଦ୍ର ମଧ୍ୟ ଯୋଗ ଦେଇଥିଲେ।
ଭଦ୍ରକ ଜିଲ୍ଲା ଟାଉନ ଥାନା ଆଦର୍ଶ ଥାନା ତରଫରୁ ମଧ୍ୟ ଗୋଟେ ସଚେତନତା ଶିବିରର ଆଜି ସକାଳୁ ଉଦ୍ଘାଟନ ହେଇଛି ଏବଂ ଏହା ଜିଲ୍ଲା ପୋଲିସ ହେଡ଼କ୍ୱାର୍ଟର୍ସ ଠାରୁ ବାହାରି ପୁରା ଜିଲ୍ଲାର ଟାଉନରେ ସେଟା ପରିକ୍ରମା କଲା ପରେ ଆଜି ଟାଉନ ଥାନାରେ ଗୋଟେ ସଚେତନତା ଶିବିରର ସଭା ବର୍ତ୍ତମାନ ଅଛି, ଯେଥିରେ ପୋଲିସର ଆମର ମୁଖ୍ୟ ଏସ୍ପି ରାଜେଶ ପଣ୍ଡିତ ସେ ଉପସ୍ଥିତ ରହିଛନ୍ତି।
ସେଭଳି ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ରାଲି ଅନୁଷ୍ଠିତ। ପୋଲିସ ଏବଂ ସମାଜସେବୀ ହାତରେ ପ୍ଲାକାର୍ଡ ଧରି ସହର ପରିକ୍ରମା କରିଥିଲେ। ଯେଉଁମାନେ ହେଲମେଟ୍ ଏବଂ ସିଟ୍ ବେଲ୍ଟ ଲଗାଇଥିଲେ, ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ସେପଟେ ସମ୍ବଲପୁର ପୋଲିସ ଦ୍ୱାରା ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ବିଭିନ୍ନ ଛକରେ ପଥପ୍ରାନ୍ତ ନାଟକ କରି ଗାଡ଼ି ଚାଳକଙ୍କୁ ସଚେତନ କରାଯାଇଛି। ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ଲଗାଇବା ଏବଂ ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର ନ କରିବା ପାଇଁ କୁହାଯାଇଛି।
ଏଇ ଯେଉଁ ସପ୍ତାହ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଏଇ ଯେଉଁ ସପ୍ତାହ ପାଇଛୁ, ଏଇ ସପ୍ତାହରେ ଆମେ ଯେମିତି ରୋଡ ସେଫ୍ଟି ୱିକ୍ର ପ୍ରତ୍ୟେକ ଦିନକୁ, ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ଜନସାଧାରଣଙ୍କ ପାଇଁ, ଜନସାଧାରଣଙ୍କ ସଚେତନତା ପାଇଁ ଆମେ ତାକୁ ବ୍ୟବହାର କରିବୁ।
ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳ ଜିଲ୍ଲା ଗୋପବନ୍ଧୁ ଟାଉନ ହଲ୍ଠାରେ ସୂର୍ଯ୍ୟାଲୋକ ଫାଉଣ୍ଡେସନ ପକ୍ଷରୁ ପ୍ରତିଭା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉଦ୍ଯାପନୀ ଉତ୍ସବରେ ସାଂସଦ ମହେଶ ସାହୁ, ବିଧାୟକ ସୁଧୀର କୁମାର ସାମଲ ଯୋଗଦେଇ ଅନୁଷ୍ଠାନର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ପରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଆସନ୍ତାକାଲି ମକର ସଂକ୍ରାନ୍ତି। ଏହାକୁ ନେଇ ଗଞ୍ଜାମ ଦିଗପହଣ୍ଡି ବ୍ଲକ ପଦ୍ମନାଭପୁରରେ ତେଲୁଗୁ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି। ଗତକାଲି ରାତିରେ ଭୋଗୀ ନିଆଁ ଲାଗିଥିଲା। ଏହାପରେ ଆଜି ଭୋଗୀ ପାଣ୍ଡୁ। ଭୋଗୀ ନିଆଁରେ ପାଣି ଗରମ କରି ଗାଧୋଇବାକୁ ଭଲ ପାଇଥାନ୍ତି।
ମକରର 2 ଦିନ ଆଗରୁ ଆମର ତେଲୁଗୁ ସମ୍ପ୍ରଦାୟର ଗୋଟେ ଭୋଗୀ ପାଣ୍ଡୁ ବୋଲି ଗୋଟେ ଅଛି। ଏହି ସମୟରେ ପିଲାମାନେ ସବୁ କାଠ ସଂଗ୍ରହ କରିବେ ରାତିକି, ଆଉ ବୃଦ୍ଧ ଲୋକମାନେ ଆସି ବସିବେ ଏ ଯେଉଁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ। ଆଉ ତା ସହିତ ପିଲାମାନେ କନ୍ଦମୂଳ ଇତ୍ୟାଦି ପୋଡ଼ିବେ, ତାପରେ ପାଣି ଗରମ କରି ଗାଧୋଇବେ ଏବଂ ତା'ର ବିଭୂତିକୁ ମୁଣ୍ଡରେ ଲଗାଇବାର ଆମର ଏ ବ୍ୟବସ୍ଥା ରହିଛି।
ଆମର ସାହି ପିଲାମାନଙ୍କୁ ସମସ୍ତଙ୍କୁ ମା ଭଉଣୀମାନେ ଡାକିକିରି ଭୋଗି ଲଗାଯାଏ। ସମସ୍ତେ ଥାଇ ଭୋଗି ଲଗାଯାଏ। ରାତି 12ଟା ଘଣ୍ଟେ ପର୍ଯ୍ୟନ୍ତ ସମସ୍ତେ ଅନିଦ୍ରା ରୁହନ୍ତି।
ଆମ ଭିତରେ ମକର ବାସି ଦିନ ଆସିବେ ଆଉ ଦୁଇ ସବୁ ଝିଅମାନେ ଆସିବେ ଆଉ ମକର ପାଳନ କରାହବ, ଲୁଗାପଟା ଦିଆହବ।
ଭଦ୍ରକ ସହରରେ ଥିବା SBD international high school ବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେପଟେ ଯାଜପୁର ଜିଲ୍ଲା ବ୍ରହ୍ମବରଡ଼ା ମହାବିଦ୍ୟାଳୟର 34ତମ ବାର୍ଷିକ ଉତ୍ସବ ପାଳିତ। ଉତ୍ସବରେ ସାଂସଦ ଶର୍ମିଷ୍ଠା ସେଠୀ, ବରୀ ବିଧାୟିକା ସୁନନ୍ଦା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଭଦ୍ରକ ଜିଲ୍ଲା ଦାସ ଗାର୍ଡେନଠାରେ ପୁସ୍ତକ ଲୋକାର୍ପଣ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ବିଶିଷ୍ଟ ଗାଳ୍ପିକ ପବିତ୍ର ପାଣିଗ୍ରାହୀଙ୍କ ଗଳ୍ପ ସଂକଳନ ପାଗ ବଦଳିଛି ଉନ୍ମୋଚନ ହୋଇଥିଲା। ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କବି ତଥା ଗାଳ୍ପିକ ତରୁଣକାନ୍ତି ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ସିଇଡିଆ ଯଦୁପତି ଡିଗ୍ରୀ ମହାବିଦ୍ୟାଳୟର ରୌପ୍ୟ ଜୟନ୍ତୀ ପାଳିତ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଲକାତା SSVASMର ସଂସ୍କୃତ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ବୁଧେଶ୍ୱର ମଧ୍ୟ ଉପସ୍ଥିତ ଥିଲେ। ସେପଟେ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର DAV କଲେଜରେ ହୀରକ ଜୟନ୍ତୀ ପାଳନ ହେଉଛି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ହୀରକ ଜୟନ୍ତୀ ସମାରୋହରେ ନିରାକାରପୁର ସାଇନ୍ସ କଲେଜର ପ୍ରତ୍ୟେକ ସଭ୍ୟ ସଭ୍ୟାଙ୍କୁ, ଅଭିଭାବକଗଣଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ପିଲାମାନଙ୍କୁ ମୁଁ ଆନ୍ତରିକତା ସହିତ ବଧାଇ ଜଣାଇବି। ଏଇଟା ବହୁତ ବଡ଼ ଉପଲବ୍ଧି, 60 ବର୍ଷ ପୂରିଛି ଆଉ ଏତେ ସୁନ୍ଦର ଭାବରେ କାମ ଚାଲି ଆସିଛି।
मैसेज हम पूरे उड़ीसा प्रदेश में एक ही दे रहे हैं और वो ही दे रहे हैं कि बच्चा जो है उसमें आसमान को छूने के नहीं, आसमान को प्राप्त करने की उसमें शक्ति है, क्योंकि प्रकाश तो पूरे विश्व में छा जाता है, इसलिए वो पूरे विश्व को छा सकता है।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। 2000 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟାଠାରେ ଚାଲିଥିବା ତୃତୀୟ ବାବା ଅବଧୂତ ମହୋତ୍ସବ ଉଦଯାପିତ ହୋଇଯାଇଛି। 4 ଦିନ ବ୍ୟାପୀ ଅନୁଷ୍ଠିତ ମହୋତ୍ସବରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଏହି ଅବସରରେ ଅଷ୍ଟପ୍ରହରୀ ନାମଯଜ୍ଞ ସହିତ ସୁନ୍ଦର କାଣ୍ଡ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଜଗତସିଂହପୁର ଏରସମା ବ୍ଲକ କୁଞ୍ଜୋଠି ପଞ୍ଚାୟତର ଅନ୍ତକିଶୋର ବିଦ୍ୟାପୀଠରେ ଆତ୍ମସୁରକ୍ଷା ତାଲିମ ଶିବିର ଅନୁଷ୍ଠିତ। ଏଥିରେ ବହୁ ବାଳିକା ଯୋଗଦେଇ ତାଲିମ ନେଇଥିଲେ। ଜଗତସିଂହପୁର ଜିଲ୍ଲା ମୁକୁନ୍ଦପୁରର ବିଶିଷ୍ଟ ତବଲା ବାଦକ ଗତନାଥ ପରିଡ଼ାଙ୍କର ପରଲୋକ ହୋଇଛି। ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସମେତ ବହୁ ବୁଦ୍ଧିଜୀବୀ ଯାଇ ସ୍ୱର୍ଗତ ଗତନାଥଙ୍କର ଶେଷ ଦର୍ଶନ କରିଥିଲେ। ତାଙ୍କ ମୃତ୍ୟୁରେ ଶୋକର ଛାୟା ଖେଳିଯାଇଛି। କଟକ ଜିଲ୍ଲା ଗୋପୀନାଥପୁରଠାରେ ମାଧବାନନ୍ଦ ମହାପୁରୁଷଙ୍କ ଦଧି ଖେଳ ଯାତ୍ରା ପାଳନ ହେଉଛି। 5 ଦିନ ଧରି ଚାଲୁଥିବା ଏହି ଯାତ୍ରା ଆସନ୍ତାକାଲି ଉଦଯାପିତ ହେବ। ଏହି ଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ମଧ୍ୟ ଜମିଛି।
ଆମର ଏଇ ଯାତ୍ରା ପୂର୍ଣ୍ଣମୀ ପୂର୍ବ ଦିନ ଆରମ୍ଭ ହୁଏ, ସେଟାକୁ ଅଧିବାସ ପୂଜା ବୋଲି କହନ୍ତି। ପୂର୍ଣ୍ଣମୀ ଦିନ ଆମର ଭଗବତୀ ଆସନ୍ତି ଠାକୁରଙ୍କର ଭଣ୍ଡାର ରକ୍ଷକ, ଗୋଟେ ପରମ୍ପରା ରହିଛି। ତାପରେ ତା ପରଦିନ ପୂର୍ଣ୍ଣମୀ ବାସି ସାନ ମହୋତ୍ସବ ବୋଲି ତୃତୀୟ ଦିନ, ଚତୁର୍ଥ ଦିନ ବଡ଼ ମହୋତ୍ସବ, ଆଜି ପଞ୍ଚମ ଦିନ ଦଧି ଖେଳ ଯାତ୍ରା ବୋଲି ରହିଛି।
ଅନ୍ୟ ଖବରକୁ ଆସିବା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଅଗ୍ରଣୀ ଅନୁଷ୍ଠାନ ଯଜ୍ଞପତି ଫାଉଣ୍ଡେସନ ପକ୍ଷରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ହୁକୁଟୋଲା ଗାଁର ଗରିବ ଲୋକଙ୍କୁ କମ୍ବଳ ପ୍ରଦାନ କରାଯାଇଛି। କଟକ ଜିଲ୍ଲା ଚୌଦ୍ୱାରରେ ଚାଲିଥିବା ସୁଧାଂଶୁ ଶେଖର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶେଷ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ୟଙ୍ଗମ୍ୟାନ୍ ସ୍ପୋର୍ଟିଂ କ୍ଲବ ଚାମ୍ପିୟନ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଟଳ ବିହାରୀ ହାଇସ୍କୁଲ ପଡ଼ିଆରେ ଆରମ୍ଭ ହୋଇଛି ଜଗବନ୍ଧୁ ମେମୋରିଆଲ ଆନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ପ୍ରଥମ ମ୍ୟାଚ୍ ମଙ୍ଗଳା କ୍ଲବ କଟକ ଏବଂ ରାଜକନିକା ମଧ୍ୟରେ ଖେଳାଯାଇଥିଲା।